କୋରାପୁଟ ବ୍ଲକ ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ କୋଟିଏଗୁଡ଼ା ଗ୍ରାମରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଓଡ଼ିଶା ପୁଷ୍ଟି ମହୋତ୍ସବ ଆୟୋଜନ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ସ୍ୱାଭିମାନ ପ୍ରକଳ୍ପ ଆନୁକୂଲ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ସାବରୀ ମହିଳା ମହାସଂଘର ସଭାପତି, ପଞ୍ଚାୟତର ସମସ୍ତ ପୋଷଣ ସଖୀ, ଏମ୍ବିକେ ସିପ୍ରା ରାଉତ, ଅଙ୍ଗନବାଡି କର୍ମୀ ଆଦିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅବସରରେ ଏକ ଖାଦ୍ୟ ମେଳାର ଆୟୋଜନ କରାଯାଇ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରାଯାଇ ପ୍ରଦର୍ଶନୀ ମାଧ୍ୟମରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ଲାଗି ନିଜ ଅଞ୍ଚଳରେ ମିଳୁଥିବା ପାରମ୍ପରିକ ଖାଦ୍ୟର ବ୍ୟବହାର ବିଷୟରେ ମାମାନଙ୍କୁ ସଚେତନ କରାଯାଇଥିଲା। ତ୍ରିରଙ୍ଗା ପତାକାର ତିନୋଟି ରଙ୍ଗକୁ ଆଧାର କରି ପନିପରିବା ଓ ଖାଦ୍ୟ ଶସ୍ୟକୁ ନେଇ ତିନି ପ୍ରକାର ଓ ତିନୋଟି ରଙ୍ଗର ଖାଦ୍ୟରେ ଥିବା ପୁଷ୍ଟି ସମ୍ବନ୍ଧରେ ସୂଚନା ଦିଆଯିବା ସହିତ ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାର କମ୍ କରିବାର ଲକ୍ଷ୍ୟ ସହିତ ମା ଭଉଣୀମାନେ କିପରି ସୁଷମ ଖାଦ୍ୟ ଖାଇବା ସହିତ ପୁଷ୍ଟିହୀନତାରୁ ରକ୍ଷା ପାଇବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି କିଶୋରୀ ବାଳିକା, ନବବିବାହିତା, ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁର ମାମାନଙ୍କୁ ପରାମର୍ଶ ଦିଆଯାଇଥିଲା। ତିନୋଟି ରଙ୍ଗର ଖାଦ୍ୟ ଶସ୍ୟକୁ ନେଇ ସୁନ୍ଦର ଝୋଟି ଚିତ୍ର ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୋଷଣ ସଖୀ ନିରସା ଚୌଧୁରୀ, ଲୋନି ସୁନା ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ଏସି ମେମ୍ବର ମଣି ଖଞ୍ଜରିଆ, କମଳା ମାଝୀ, ଅଙ୍ଗନବାଡି କର୍ମୀ ତୁଳସୀ ବିଲେଇପାଡ଼ିଆ, ବୁଦ୍ଧିଜୀବୀ ଜଗନ୍ନାଥ ମାଝୀ, ଡମ୍ବୁରୁ ମାଝୀ, ଭକ୍ତ ମାଝୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।